ଗଡ଼ିଲା, ହେଲେ କୋଭିଡ କଟକଣା ପାଇଁ ରାଜ୍ୟର ଅନ୍ୟ ସବୁ ଜଗନ୍ନାଥ ମନ୍ଦିରରେ ଗଡ଼ିଲାନି ରଥ। କେବଳ ବିଧିରକ୍ଷା ପାଇଁ ମନ୍ଦିର ବେଢ଼ାରେ ସମ୍ପନ୍ନ ହୋଇଛି ରୀତିନୀତି। କଡ଼ା କଟକଣା ଭିତରେ ହୋଇଛି ଶ୍ରୀଜୀଉଙ୍କ ପ୍ରତୀକାତ୍ମକ ରଥଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଏଥର ବି ଭକ୍ତଶୂନ୍ୟ ରହିଛି ଏବଂ ଗଡ଼ିଲାନି ରଥ। କେବଳ ବିଧିରକ୍ଷା ପାଇଁ ମନ୍ଦିର ବେଢ଼ାରେ ହୋଇଛି ଠାକୁରଙ୍କ ରଥଯାତ୍ରା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରରେ ପରମ୍ପରା ରକ୍ଷା ପାଇଁ ଠାକୁରଙ୍କୁ ପହଣ୍ଡିରେ ଅଣାଯାଇ ରୀତିନୀତି ସମାପନ କରାଯାଇଛି। ସେହିଭଳି ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଏଥର ମଧ୍ୟ ଗଡ଼ିଲାନି ରଥ। କରୋନା କଟକଣାକୁ ନଜରରେ ରଖି କେବଳ ବିଧିରକ୍ଷା ନିମନ୍ତେ ନୀତିକାନ୍ତି କରାଯାଇଛି। ବିନା ଭକ୍ତରେ ସୀମିତ ପୂଜକରେ ମହାପ୍ରଭୁଙ୍କୁ ମନ୍ଦିରରୁ ପହଣ୍ଡିରେ ଅଣାଯାଇ ଅସ୍ଥାୟୀ ଭାବରେ ନିର୍ମିତ ମାଉସୀମା ମନ୍ଦିରରେ ରଖାଯାଇଛି। ସେହିଭଳି ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ହୋଇଛି ପ୍ରତୀକାତ୍ମକ ରଥଯାତ୍ରା। ସେବାୟତଙ୍କ ଦ୍ୱାରା ରଥ ଟଣା ହୋଇଥିବା ବେଳେ ମନ୍ଦିର ବେଢ଼ାରେ ଥିବା ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେହିଭଳି ଗଡ଼ିଲାନି କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ। ମନ୍ଦିର ମଧ୍ୟରେ ପ୍ରଭୁଙ୍କର ରୀତିନୀତି ହୋଇଥିବା ବେଳେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ ବାର୍ତ୍ତା ଜରିଆରେ ଜଣାଇଛନ୍ତି ଶୁଭକାମନା। ଭକ୍ତଶୂନ୍ୟ ରଥଯାତ୍ରାରେ ଅଗଣିତ ଭକ୍ତ ଟିଭି ଏବଂ ଇଣ୍ଟରନେଟ୍ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ କରି ଆତ୍ମସନ୍ତୋଷ ପାଉଛନ୍ତି। 130 କୋଟି ଭାରତୀୟ, 4.5 କୋଟି ଓଡ଼ିଆ ତଥା ବିଶ୍ୱର ଅଗଣିତ ଭକ୍ତଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ଏବଂ ଆଗକୁ ମଧ୍ୟ ରହିବ। ମହାପ୍ରଭୁ ସମଗ୍ର ମାନବ ଜାତିକୁ ସୁସ୍ଥ, ସୁରକ୍ଷିତ ଏବଂ ଖୁସିରେ ରଖନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାପ୍ରଭୁଙ୍କ ପାଖରେ କାମନା କରିଛନ୍ତି।
मैं यहाँ के स्थानीय प्रशासन को धन्यवाद देता हूँ। स्थानीय पुलिस ने कोविड रेस्ट्रिक्शन के साथ इस रिचुअल्स को पूरा करने के लिए, पूजा पद्धति को पूरा करने के लिए रेस्ट्रिक्टेड अनुमति दिया है। उसी को पालन करके आज हमको सौभाग्य मिला। आज जैसे पवित्र दिन में प्रभु की दर्शन करने का सौभाग्य मिला। हम सब उड़िया लोग, हिंदू लोग और जगन्नाथ की जो भक्त मंडली है, वो खुद को सौभाग्यशाली मानती है, अगर प्रभु का दर्शन हो, रथ में दर्शन हो।
ଆସନ୍ତା ସେପ୍ଟେମ୍ବର 12 ତାରିଖରେ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଆସନ୍ତାକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନ୍ୟାସନାଲ ଟେଷ୍ଟିଂ ୱେବସାଇଟ୍ରେ ଆସନ୍ତାକାଲି ସନ୍ଧ୍ୟା 5ଟାରୁ ଆବେଦନ କରିପାରିବେ ଆଶାୟୀ ଛାତ୍ରଛାତ୍ରୀ। କୋଭିଡ କଟକଣା ଭିତରେ ହେବ ପରୀକ୍ଷା। ଏଥିପାଇଁ ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ବଢ଼ାଯିବ। ପୂର୍ବରୁ ଯେଉଁ ସହରରେ ପରୀକ୍ଷା ହେଉଥିଲା, ସେଠାରେ 155ଟି ପରୀକ୍ଷା କେନ୍ଦ୍ର ଥିଲା, ଯାହା ଏଥର 198କୁ ବୃଦ୍ଧି ପାଇଛି। ଗତବର୍ଷ ନିଟ୍ ପରୀକ୍ଷା ପାଇଁ ସାରା ଦେଶରେ 3862 କେନ୍ଦ୍ର ହୋଇଥିଲା। ପରୀକ୍ଷା ପୂର୍ବରୁ କେନ୍ଦ୍ରକୁ ଭଲ ରକମ ସାନିଟାଇଜ୍ କରାଯିବ। ସାମାଜିକ ଦୂରତା ରକ୍ଷା କରି ପିଲାଙ୍କୁ ବସିବା ପାଇଁ ହେବ। କେନ୍ଦ୍ରରେ ପ୍ରବେଶ ପୂର୍ବରୁ ସମସ୍ତଙ୍କୁ ଦିଆଯିବ ମାସ୍କ। ରୂପ ବଦଳାଉଛି, ଅଧିକ ଘାତକ ହେଉଛି ବହୁରୂପୀ କରୋନା ଭାଇରସ ମ୍ୟୁଟେସନ।